ଢେଙ୍କାନାଳ ଜିଲ୍ଲା ଗନ୍ଦିଆଠାରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଏସ୍ବିଆଇ ଏଟିଏମ୍ରୁ ଗତ ରାତିରେ ଲୁଟେରାମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ଏହି ଅଞ୍ଚଳରେ ପ୍ରଥମ ଥର। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଡକାୟତି କରି ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଛନ୍ତି। ଏଟିଏମ୍ର ପଛ କାନ୍ଥ ତାଡ଼ି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି ପ୍ରାୟ 22,17,900 ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ନିକଟସ୍ଥ କାଜୁ ଜଙ୍ଗଲରୁ ସନ୍ଦେହଜନକ ଭାବେ ଏକ କାର୍ ଜବତ କରିଛି ପୋଲିସ। ଡକାୟତମାନେ ଏହି କାର୍ ଛାଡ଼ି ପଳାୟନ କରିଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କ 4 ଦିନ ଛୁଟି ଥିବାରୁ ଲକ୍ଷାଧିକ ପରିମାଣର ଟଙ୍କା ଲୋଡ୍ କରାଯାଇଥିଲା। ଢେଙ୍କାନାଳ ଏସ୍ପି ଲଗାନୟାଗି ଦିବ୍ୟା ଭି, ସଦର ଏସ୍ଡିପିଓ ସୂର୍ଯ୍ୟମଣି ବେହେରା ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି।
ଭାଇ, ପରିଚୟଟା?
ନା ହେଲା ବଳରାମ ପରିଡ଼ା, ପୌରପ୍ରତିନିଧି ସମିତି।
ଆଜ୍ଞା, ଏଠି ଆପଣଙ୍କର ପାଖରେ ଗୋଟେ ଏଟିଏମ୍ ଲୁଟ୍ ହେଇଛି କାଲି ରାତିରେ, ତା ବିଷୟରେ କ'ଣ କହିବେ?
ପ୍ରକୃତରେ ଏଠି ଯେଉଁ ଜାଗାରେ ଏଟିଏମ୍ଟି ହେଇଛି, ଇଏ ଗୋଟେ ପୁରା ଗୋଟେ କ'ଣ ଗୋଟେ ଜଙ୍ଗଲ ଜାଗାରେ ହେଲା ଭଳିଆ ପ୍ରକୃତରେ ହେଇଛି। ଯଦି ଜନପ୍ରିୟ ଜାଗାରେ ଲୋକ ଯେଉଁଠି ଯିବା ଆସିବା କରୁଛନ୍ତି, ଏଠି ମେଡ଼ିକାଲ ସାମ୍ନାରେ ସବୁବେଳେ ଲୋକ ରହୁଛନ୍ତି, ସିକ୍ୟୁରିଟି ରହୁଛି, ଯଦି ସେ ଜାଗାରେ ହେଇଥାନ୍ତା ତାହେଲେ ଆଜି ଏ ଚୋରି ହେଇନଥାନ୍ତା।
ଏଠି ଯେଉଁ ପ୍ରଶ୍ନ ଉଠୁଛି, ଦୀପାବଳି, ଏଇ ଯେଉଁ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜାରେ ବର୍ତ୍ତମାନ ଯଦି ଦେଖିବା ଥାନାଠୁ ମାତ୍ର 2 କିଲୋମିଟର ଦୂରରେ ଏଇ ପ୍ରକାର ଲୁଟ୍ ହେଇଛି, ଲକ୍ଷାଧିକ ଟଙ୍କା ଲୁଟ୍ ହେଇଛି। ଏ ବାବଦରେ କ'ଣ କହିବେ? ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଆପଣ କ'ଣ ପ୍ରଶ୍ନ କରିବେ?
ନାଇଁ, ମୁଁ ମଝିରେ ବି ଆଇଆଇସି ସାର୍ଙ୍କ ସହିତ କଥା ହେଉଥିଲି। ସେ ରାତିରେ ବି ପେଟ୍ରୋଲିଂ କରନ୍ତି। କ'ଣ କେମିତି ସୁରାଗ ପାଇ ସେ ନେଇଛନ୍ତି ମୁଁ ଜାଣିନି, ମାତ୍ର ସେମାନଙ୍କ ପେଟ୍ରୋଲିଂ କରନ୍ତି। ମୁଁ ଯେତିକି ଜାଣିଛି, ରାତିରେ ଗାଡ଼ି ଯିବା ଆସିବା କରେ। ମାତ୍ରକ ଏଟିଏମ୍ ଯେଉଁ ଜାଗାରେ ହେଇଛି, ସେ ମାନେ ଗୋଟେ ଚୋରିର ଜାଗାରେ ହେଇଛି।
ବ୍ୟାଙ୍କ ପାଖରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ଏ ବାବଦରେ କ'ଣ କହିବେ?
କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ନିହାତି ଜାଗାରେ ସିକ୍ୟୁରିଟି ରହିବା କଥା।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଉ ଜନପ୍ରିୟ ଗହଳି ଜାଗାରେ ଏଟିଏମ୍ ହେଲେ ପ୍ରକୃତରେ ଚୋରି ହୁଅନ୍ତା।